କେବେ ଭାବିଛନ୍ତି ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ, ଯାହାଙ୍କର କଥା ଆଉ ବିଚାର ଶହ ଶହ ବର୍ଷ ପରେ ବି ଆଜି କୋଟି କୋଟି ଲୋକଙ୍କୁ ବାଟ ଦେଖାଉଛି? ହଁ, ଆଜି ଆମେ ସେହି ମହାନ ବ୍ୟକ୍ତିତ୍ୱ ଗୌତମ ବୁଦ୍ଧଙ୍କ କାହାଣୀ ଜାଣିବା, ଯାହାଙ୍କୁ ଦୁନିଆ ଏସିଆର ଆଲୋକ ବୋଲି କୁହେ। ତେବେ ଚଲନ୍ତୁ, ତାଙ୍କର ଏହି ଅବିଶ୍ୱାସନୀୟ ଯାତ୍ରାକୁ ଆହୁରି ପାଖରୁ ଦେଖିବା।
କିନ୍ତୁ କାହାଣୀ ଆରମ୍ଭ କରିବା ଆଗରୁ ଗୋଟେ ମିନିଟ୍ ପାଇଁ ଭାବିବା ତ। କଳ୍ପନା କରନ୍ତୁ, ଦୁନିଆର ସବୁ ସୁଖ, ସବୁ ଐଶ୍ୱର୍ଯ୍ୟ ଗୋଡ଼ ତଳେ ପଡ଼ିଛି, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଗୋଟେ ଅଜଣା ଶୂନ୍ୟତା। ତାହେଲେ କ'ଣ କରାଯାଇପାରେ? ବାସ୍, ଏହି ଗୋଟିଏ ପ୍ରଶ୍ନ ହିଁ ଜଣେ ରାଜକୁମାରଙ୍କୁ ରାଜମହଲ ଛାଡ଼ି ସତ୍ୟ ଖୋଜିବାକୁ ବାଧ୍ୟ କରାଇଥିଲା।
ତେବେ କଥାଟା ଆରମ୍ଭ ହେଉଛି ଖ୍ରୀଷ୍ଟପୂର୍ବ 563 ମସିହା ଆଖପାଖରୁ। ରାଜା ଶୁଦ୍ଧୋଦନ ଆଉ ରାଣୀ ମହାମାୟାଙ୍କ ଘରେ ଜନ୍ମ ନେଲେ ଜଣେ ରାଜକୁମାର। ନାଁ ଥିଲା ସିଦ୍ଧାର୍ଥ ଗୌତମ। ତାଙ୍କ ପାଇଁ ଏମିତି ଗୋଟେ ଦୁନିଆ ତିଆରି କରାଯାଇଥିଲା, ଯୋଉଠି ଦୁଃଖ, କଷ୍ଟ କିମ୍ବା ଯନ୍ତ୍ରଣାର ଛାଇ ବି ପଡ଼ୁନଥିଲା।
ଶାକ୍ୟବଂଶର ଉତ୍ତରାଧିକାରୀ ଥିଲେ ସେ। ତାଙ୍କ ଜୀବନ ପୂରାପୂରି ସୁରକ୍ଷିତ ଥିଲା। ତାଙ୍କ ବାପା ଚାହୁଁନଥିଲେ ଯେ ସଂସାରର କୌଣସି ବି କଠୋର ସତ୍ୟ ତାଙ୍କ ପୁଅକୁ ଛୁଅଁ। ସୁନ୍ଦରୀ ପତ୍ନୀ ଯଶୋଧାରା ଆଉ ପୁଅ ରାହୁଲଙ୍କ ସହିତ ଜୀବନ ବେଶ୍ ଖୁସିରେ କଟୁଥିଲା। କିନ୍ତୁ ନିୟତି ବୋଧେ ଆଉ କିଛି ଚାହୁଁଥିଲା।
ଦିନେ କ'ଣ ହେଲା ନା, ରାଜମହଲର ସେଇ ସୁନେଲି ପାଚେରୀ ଡେଇଁ ସେ ବାହାର ଦୁନିଆ ଦେଖିବାକୁ ବାହାରିଲେ। ଆଉ ସେହି ଗୋଟିଏ ଦିନ ତାଙ୍କ ଜୀବନର ମୋଡ଼କୁ ସବୁଦିନ ପାଇଁ ବଦଳାଇଦେଲା। ସେ ଯାହା ଦେଖିଲେ, ତାହା ତାଙ୍କ ଭିତରଟାକୁ ପୂରାପୂରି ଦୋହଲାଇ ଦେଇଥିଲା।
ପ୍ରଥମେ ତାଙ୍କ ଆଖିରେ ପଡ଼ିଲେ ଜଣେ ବୁଢ଼ା ଲୋକ। ଦେହ ପୂରା ଜରାଜୀର୍ଣ୍ଣ ଆଉ ସମୟର ଭାରରେ ଅଣ୍ଟା ନଇଁ ଯାଇଥିଲା। ସିଦ୍ଧାର୍ଥଙ୍କ ପାଇଁ ଏହା ଥିଲା ଏକଦମ ନୂଆ କଥା। ବାର୍ଦ୍ଧକ୍ୟ ଯେ ଜୀବନର ଏକ ସତ୍ୟ, ଏକଥା ସେ ପ୍ରଥମ ଥର ପାଇଁ ଅନୁଭବ କରୁଥିଲେ।
ଟିକେ ଆଗକୁ ଗଲା ପରେ ସେ ଦେଖିଲେ ଜଣେ ରୋଗୀକୁ, ଯିଏ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଶରୀରର ଏହି କଷ୍ଟ ଦେଖି ସିଦ୍ଧାର୍ଥଙ୍କ ମନରେ ପ୍ରଶ୍ନ ଆସିଲା, କ'ଣ ଏଇଟା ହିଁ ମଣିଷ ଜୀବନର ଭାଗ୍ୟ?
ଆଉ ତାପରେ ସେ ଯେଉଁ ଦୃଶ୍ୟ ଦେଖିଲେ, ତାହା ତାଙ୍କୁ ପୂରା ସ୍ତବ୍ଧ କରିଦେଲା। କିଛି ଲୋକ ଗୋଟେ ଶବକୁ କାନ୍ଧରେ ବୋହି ନେଉଥିଲେ। ମୃତ୍ୟୁ, ଜୀବନର ସବୁଠୁ ବଡ଼ ଆଉ ଶେଷ ସତ୍ୟ। ସେଇ ମୁହୂର୍ତ୍ତରେ ସେ ବୁଝିଗଲେ ଯେ ଏସବୁ ସୁଖ, ଏସବୁ ଐଶ୍ୱର୍ଯ୍ୟ, ସବୁକିଛି ଦିନେ ନା ଦିନେ ଶେଷ ହୋଇଯିବ।
ଏସବୁ ଦେଖି ତାଙ୍କ ମନ ଯେତେବେଳେ ପୂରା ନିରାଶାରେ ବୁଡ଼ି ଯାଇଥିଲା, ଠିକ୍ ସେତିକି ବେଳେ ସେ ଦେଖିଲେ ଜଣେ ସନ୍ନ୍ୟାସୀଙ୍କୁ। ତାଙ୍କ ମୁହଁରେ ଥିଲା ଏକ ଅଦ୍ଭୁତ ଶାନ୍ତି ଆଉ ତେଜ। ସେହି ସନ୍ନ୍ୟାସୀଙ୍କୁ ଦେଖି ସିଦ୍ଧାର୍ଥଙ୍କ ମନରେ ପ୍ରଥମ ଥର ପାଇଁ ଗୋଟେ ଆଶାର କିରଣ ଦେଖାଗଲା। ବୋଧହୁଏ ଦୁଃଖରୁ ମୁକ୍ତି ପାଇବାର କିଛି ରାସ୍ତା ଅଛି।
ବସ୍, ସେହି ଦିନ ହିଁ ରାଜକୁମାର ସିଦ୍ଧାର୍ଥ ନିଷ୍ପତ୍ତି ନେଇ ସାରିଥିଲେ। ବୟସ ମାତ୍ର 29 ବର୍ଷ। ଆଉ ସେଇ ଗଭୀର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେ ରାଜମହଲ, ପରିବାର ସବୁକିଛି ଛାଡ଼ିଦେବାକୁ ସ୍ଥିର କଲେ। ଏହା କୌଣସି ସାଧାରଣ ନିଷ୍ପତ୍ତି ନଥିଲା, ବୁଝିଲେ? ଏହା ଥିଲା ମାନବ କଲ୍ୟାଣ ପାଇଁ ଏକ ମହାନ ଯାତ୍ରାର ଆରମ୍ଭ।
ଇତିହାସରେ ତାଙ୍କର ଏହି ମହାନ ତ୍ୟାଗକୁ ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ଏହା କେବଳ ଘର ଛାଡ଼ିବା ନଥିଲା, ଏହା ଥିଲା ନିଜର ସୁଖ, ନିଜର ପରିଚୟକୁ ତ୍ୟାଗ କରି ସାରା ମଣିଷ ଜାତିର ଦୁଃଖର କାରଣ ଖୋଜିବାର ଏକ ଦୃଢ଼ ସଂକଳ୍ପ।
ତାପରର 6 ବର୍ଷ ବହୁତ କଠିନ ଥିଲା। ସେ କଠୋରରୁ କଠୋର ତପସ୍ୟା କଲେ, ନିଜ ଶରୀରକୁ କଷ୍ଟ ଦେଲେ, କିନ୍ତୁ ମନକୁ ଶାନ୍ତି ମିଳିଲାନି। ଶେଷରେ 35 ବର୍ଷ ବୟସରେ ବୋଧଗୟାର ଏକ ବୋଧିଗଛ ତଳେ ଧ୍ୟାନ କରୁଥିବା ବେଳେ ତାଙ୍କୁ ସେହି ପରମ ଜ୍ଞାନ ମିଳିଲା। ଆଉ ସେହିଦିନ ରାଜକୁମାର ସିଦ୍ଧାର୍ଥ ବୁଦ୍ଧ ହୋଇଗଲେ, ଯାହାର ଅର୍ଥ ହେଉଛି ଜାଗ୍ରତ ବ୍ୟକ୍ତି।
ସେ ଯେଉଁ ଅବସ୍ଥାକୁ ପାଇଲେ, ତାକୁ କୁହାଯାଏ ନିର୍ବାଣ। ଏମିତି ଭାବନ୍ତୁ, ଏହା ଏକ ଏପରି ଅବସ୍ଥା ଯେଉଁଠି ମନ ଭିତରର ଇଚ୍ଛା, ଘୃଣା ଆଉ ଅଜ୍ଞାନତାର ନିଆଁ ପୂରାପୂରି ଲିଭିଯାଏ, ଆଉ ମନକୁ ମିଳେ ଅପାର ଶାନ୍ତି। ଏହା ହିଁ ଥିଲା ଦୁଃଖରୁ ମୁକ୍ତିର ସେହି ଶ୍ରେଷ୍ଠ ମାର୍ଗ।
ଜ୍ଞାନ ପାଇବା ପରେ ବୁଦ୍ଧ କିନ୍ତୁ ଚୁପ୍ ବସିଲେ ନାହିଁ। ସେ ସାଧାରଣ ଲୋକଙ୍କ ପାଖକୁ ଗଲେ ଆଉ ସେମାନଙ୍କୁ ସେହି ବାଟ ଦେଖାଇଲେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ସେ ସଂସ୍କୃତ ପରି ପଣ୍ଡିତଙ୍କର ଭାଷାରେ ନୁହେଁ, ବରଂ ପାଲି ଭାଷାରେ ଉପଦେଶ ଦେଲେ, ଯାହା ସେତେବେଳେ ସାଧାରଣ ଲୋକଙ୍କର ଭାଷା ଥିଲା।
ତାଙ୍କ ଶିକ୍ଷାର ସାର ଥିଲା ଏଇ ଚାରି ଆର୍ଯ୍ୟ ସତ୍ୟ। ଏହାକୁ ଆମେ ଜଣେ ଡାକ୍ତରଙ୍କ ପରାମର୍ଶ ଭଳି ବୁଝିପାରିବା। ପ୍ରଥମେ ରୋଗଟା କ'ଣ ଚିହ୍ନିବା, ମାନେ ଜୀବନରେ ଦୁଃଖ ଅଛି। ଦ୍ୱିତୀୟରେ ରୋଗର କାରଣ କ'ଣ, ଦୁଃଖର କାରଣ ହେଉଛି ଆମର ଲାଳସା ବା ତୃଷ୍ଣା। ତୃତୀୟରେ ଭରସା ଦେବା, ଏ ଦୁଃଖରୁ ମୁକ୍ତି ମିଳିପାରିବ। ଆଉ ଚତୁର୍ଥରେ ଔଷଧ ଦେବା, ସେହି ମୁକ୍ତି ପାଇବା ପାଇଁ ଏକ ସ୍ପଷ୍ଟ ବାଟ ଅଛି।
ବୁଦ୍ଧ ବୁଝିଥିଲେ ଯେ ସତ୍ୟର ରାସ୍ତା କୌଣସି ଗୋଟିଏ ଦିଗକୁ ପୂରା ଢଳି ନଥାଏ। ସେ ନିଜେ ତ ରାଜମହଲର ଅତ୍ୟଧିକ ବିଳାସ ଦେଖିଥିଲେ ଆଉ ତପସ୍ୟାର ଅତ୍ୟଧିକ କଠୋରତା ବି ଦେଖିଥିଲେ। ତେଣୁ ସେ ଉପଦେଶ ଦେଲେ ମଧ୍ୟମ ମାର୍ଗର, ଅର୍ଥାତ୍ ଏକ ସନ୍ତୁଳିତ ଆଉ ସାମଞ୍ଜସ୍ୟପୂର୍ଣ୍ଣ ଜୀବନର।
ଆଉ ସେହି ମଧ୍ୟମ ମାର୍ଗଟା କ'ଣ? ତାହା ହିଁ ହେଉଛି ଏହି ଅଷ୍ଟାଙ୍ଗିକ ମାର୍ଗ। ଏହା କେବଳ 8ଟା ନିୟମ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଜୀବନଶୈଳୀ। ଏଥିରେ ସଠିକ୍ ଜ୍ଞାନ, ସଠିକ୍ ଆଚରଣ ଆଉ ସଠିକ୍ ଧ୍ୟାନ, ଜୀବନର ଏହି ତିନୋଟି ମୁଖ୍ୟ ଦିଗକୁ ସାମିଲ କରାଯାଇଛି, ଯାହା ମଣିଷକୁ ଦୁଃଖରୁ ମୁକ୍ତି ଦେଇପାରେ।
ଜ୍ଞାନ ପାଇବା ପରେ ପ୍ରାୟ 45 ବର୍ଷ ଧରି ବୁଦ୍ଧ ପାଦରେ ଚାଲି ଚାଲି ସାରା ଉତ୍ତର ଭାରତରେ ନିଜର ଜ୍ଞାନ ବାଣ୍ଟିଥିଲେ। ତେବେ ଆସନ୍ତୁ ଏବେ ତାଙ୍କ ଜୀବନର ଶେଷ ପର୍ଯ୍ୟାୟ ଆଉ ତାଙ୍କର ସେହି ଅମର ଉତ୍ତରାଧିକାର ବିଷୟରେ ଜାଣିବା।
ତାଙ୍କ ଯାତ୍ରା ଲୁମ୍ବିନୀରୁ ଆରମ୍ଭ ହୋଇଥିଲା। ବୋଧଗୟାରେ ଜ୍ଞାନର ଆଲୋକ ପାଇଥିଲା। ସେ ତାଙ୍କର ପ୍ରଥମ ଉପଦେଶ ସାରନାଥରେ ଦେଇଥିଲେ, ଯାହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଆଉ ତାଙ୍କର ଏହି ମହାନ ଯାତ୍ରା କୁଶୀନଗରରେ ଶେଷ ହୋଇଥିଲା।
80 ବର୍ଷ ବୟସରେ ତାଙ୍କର ଦେହତ୍ୟାଗକୁ ମହାପରିନିର୍ବାଣ କୁହାଯାଏ। ଏହା କେବଳ ମୃତ୍ୟୁ ନଥିଲା, ବରଂ ଜନ୍ମ ମୃତ୍ୟୁର ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତି ଥିଲା। ଏହା ଥିଲା ଦୁଃଖ ଉପରେ ଚରମ ବିଜୟର ପ୍ରତୀକ। ଶରୀର ଚାଲିଗଲା, କିନ୍ତୁ ତାଙ୍କର ଶିକ୍ଷା ସବୁଦିନ ପାଇଁ ଅମର ହୋଇ ରହିଗଲା।
ଯଦି ତାଙ୍କର ହଜାର ହଜାର ଉପଦେଶକୁ ଗୋଟିଏ ବାକ୍ୟରେ କହିବାକୁ ପଡ଼େ, ତେବେ ତାହା ହେଉଛି ଏହି: ଆମେ ଯେତେବେଳେ କୌଣସି ଜିନିଷ, ମଣିଷ ବା ଭାବନା ସହିତ ନିଜକୁ ବାନ୍ଧିଦେଉ, ସେତେବେଳେ ହିଁ ଦୁଃଖର ସୃଷ୍ଟି ହୁଏ। ଆସକ୍ତି ହିଁ ସବୁ କଷ୍ଟର ମୂଳ।
ତେବେ ଶେଷରେ ଏକ ପ୍ରଶ୍ନ ସମସ୍ତଙ୍କ ପାଇଁ। ବୁଦ୍ଧଙ୍କର ଏହି ହଜାର ହଜାର ବର୍ଷ ପୁରୁଣା ଜ୍ଞାନ ଆଜିର ଏହି ଦ୍ରୁତଗତିରେ ଚାଲୁଥିବା ଦୁନିଆରେ କେତେଦୂର ପ୍ରାସଙ୍ଗିକ? ଯଦି ଆମର ଇଚ୍ଛା ଆଉ ଆମର ଆଶା ହିଁ ଆମ ଦୁଃଖର କାରଣ, ତେବେ କ'ଣ ଶାନ୍ତିରେ ବଞ୍ଚିବାର ଚାବିକାଠି ଆମ ନିଜ ହାତରେ ହିଁ ନାହିଁ କି? ଏହା ଉପରେ ଟିକେ ଭାବିବା ନିହାତି ଜରୁରୀ।